ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗାଦି ଟଳମଳ ହେବା ପରେ ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା। ହେମନ୍ତ ସୋରେନଙ୍କୁ ଘାରିଛି ଅପରେସନ ଲୋଟସ୍ ଭୟ। କାଳେ ବିଧାୟକଙ୍କୁ ପ୍ରଭାବିତ କରି ନିଜ ଆଡ଼କୁ ଟାଣିନେବ ବିଜେପି, ତେଣୁ ଜେଏମ୍ଏମ୍ର ବିଧାୟକଙ୍କୁ ନିଜ ଆଖି ଆଗରେ ରଖିବା ପାଇଁ ଉଦ୍ୟମ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ବିଧାୟକଙ୍କ କିଣାବିକାର ଆଶଙ୍କା କରି ଆରମ୍ଭ ହୋଇଛି ରିସର୍ଟ ପଲିଟିକ୍ସ। ରାଞ୍ଚିରୁ ଛତିଶଗଡ଼ର ରାୟପୁର ଅଭିମୁଖେ ସ୍ୱତନ୍ତ୍ର ବସ୍ରେ ଯାଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଧାୟକ। ଆଉ ବସ୍ରେ ନିଜେ ଉପସ୍ଥିତ ରହିଛନ୍ତି ହେମନ୍ତ ସୋରେନ। ତାଙ୍କ ମନରେ ଭୟ ରହିଛି, ହୁଏତ ତାଙ୍କ ବିଧାୟକମାନଙ୍କୁ ପ୍ରଭାବିତ କରିପାରନ୍ତି ବିଜେପି। ତେବେ ମୁଖ୍ୟମନ୍ତ୍ରୀ ବଦଳିଲେ ବି ମେଣ୍ଟରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଶା ରଖିଛନ୍ତି ସୋରେନଙ୍କ ଶିବିର।
तो जब राज्य चौमुखी विकास की ओर जा रहा है तो भाजपा के पेट में दर्द है। अब दर्द है तो चाहती है कि एन केन प्रकार से वो सरकार को गिराना चाहती है। हम इस सरकार को केवल बचाना नहीं चाहते, हम चाहते हैं कि जो झारखंड की जनता, सीधी सादी जनता ने जो बहुमत दिया, उस बहुमत का अपमान कर रही है भाजपा।
ହେମନ୍ତ ସୋରେନ ଯଦି ଅଯୋଗ୍ୟ ଘୋଷିତ ହୁଅନ୍ତି, ତାହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଏହି ଚର୍ଚ୍ଚା ଭିତରେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ ଏବଂ ତାଙ୍କ ବିଧାୟକ ଭାଇ ବସନ୍ତଙ୍କ ନାଁ ରହିଛି। ରାଜ୍ୟରେ ସୋରେନ ପରିବାରର ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ଏପରି ସ୍ଥିତିରେ ଦଳର ଅନ୍ୟ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ଅପେକ୍ଷା ହେମନ୍ତ ସୋରେନ ପରିବାର ସଦସ୍ୟଙ୍କୁ ନିଜ ଆସନରେ ବସାଇବାକୁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ସେହିପରି ହେମନ୍ତ ସୋରେନଙ୍କ ବାପା ଶିବୁ ସୋରେନ, ମା ରୂପୀ ସୋରେନଙ୍କ ନାଁ ମଧ୍ୟ ସିଏମ୍ ପଦ ପାଇଁ ଚର୍ଚ୍ଚାରେ ରହିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିଧାୟକ ଦଳ ବୈଠକରେ ଭାଇ ବସନ୍ତ ସୋରେନ ତାଙ୍କ ମାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଦାବି କରିଛନ୍ତି।
जो गठबंधन की सरकार हेमंत सोरेन के नेतृत्व में जो कुछ फैसला हाल के दिनों में जो लिया, इनसे इनका विशेषकर यहाँ के आदिवासी मूलवासी इलाकों में इसका जमीन उखड़ जाएगा। इनमें छटपटाहट है, ये बर्दाश्त नहीं हो रहा है।
हम जो शपथ लेते हैं उस शपथ के विपरीत यदि काम करते हैं तो कहीं न कहीं भारत के संविधान का भी उल्लंघन करते हैं और दूसरा आम जनता के प्रति अपने दायित्वों से विमुख होकर सिर्फ अपने परिवार, अपने रिश्तेदारों के लिए काम करते हैं।
ତେବେ ହେମନ୍ତ ସୋରେନଙ୍କ ସ୍ତ୍ରୀ ମୟୂରଭଞ୍ଜର ଝିଅ କଳ୍ପନା ସୋରେନଙ୍କ ନାଁ ସିଏମ୍ ରେସ୍ରେ ସବୁଠୁ ଆଗରେ ରହିଛି। ତାଙ୍କ ରାଜନୈତିକ ଅନୁଭବକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। କିନ୍ତୁ କଳ୍ପନାକୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସନରେ ବସାଇ ହେମନ୍ତ କ୍ଷମତାର ଚାବିକୁ ପାଖରେ ରଖିବାକୁ ପସନ୍ଦ କରିବେ ବୋଲି କୁହାଯାଉଛି। ଯଦି କଳ୍ପନା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ମୟୂରଭଞ୍ଜର ଝିଅ ପାଲଟିବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। Bureau report, Kanak news.